ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାକୁ। ତ ଆପଣମାନେ ଦେଖିପାରୁଥିବେ, 30/9ରେ ଗୋଟେ ନୋଟିଫିକେସନ୍ ଡିଟେଲ୍ସ, ଯେଉଁଟା ଆପଣଙ୍କର ବହୁତ ଅପେକ୍ଷା ଥିଲା ଯେ 2841 ପୋଷ୍ଟ ଯେଉଁ ନୋଟିଫିକେସନ୍ ଆସିବାର ଥିଲା, ସେଇଟା ସମ୍ପୂର୍ଣ୍ଣ ତା ଡିଟେଲ୍ସ ନୋଟିଫିକେସନ୍ ଆସିସାରିଛି। ତ ଯଦି ଆପଣ ଦେଖୁଥିବେ, ତାର ଲାଷ୍ଟ ଡେଟ୍ ଆଉ ଷ୍ଟାର୍ଟ ଡେଟ୍ ଆପଣଙ୍କୁ ଦେଇଦେଇଛି। ଆପ୍ଲିକେସନ୍ 1/10/2021ରୁ 21/10/2021, ୟା ମଧ୍ୟରେ ଆପଣ ତାକୁ ଆପ୍ଲାଏ କରିପାରିବେ। ତ 1 ତାରିଖରୁ ସେଇଟା ଆପଣଙ୍କର ଆପ୍ଲାଏ ଷ୍ଟେଟ୍, 1 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଯଦି ଆପଣ ଦେଖୁଥିବେ, ଏଇଟା ଆପଣଙ୍କର ଅଛି ଗ୍ରୁପ୍ ସି ପୋଷ୍ଟ। ତ ଗ୍ରୁପ୍ ସି ପୋଷ୍ଟର ଆପଣଙ୍କର ବାହାରିଛି 2841ଟି ପୋଷ୍ଟ, ଯେଉଁଥିରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରୁ ଆରମ୍ଭ କରିକି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI, ଅମିନ, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପୋଷ୍ଟ ବାହାରିଛି। କେତୋଟି ପୋଷ୍ଟ ବାହାରିଛି ନା ଆପଣଙ୍କର 2841 ପୋଷ୍ଟ ବାହାରିଛି। ଆଉ ତା ମଧ୍ୟରୁ ଏଇଭଳି ଭାବରେ ଇଣ୍ଡିଭିଜୁଆଲ ପୋଷ୍ଟ ବାହାରିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ବା SFS 529, ଯେଉଁଟାକି ଆପଣଙ୍କର ପୂର୍ବ ନୋଟିଫିକେସନ୍ ଯେତିକି ଥିଲା ସେତିକି ଅଛି। ARI 576, ଅମିନ 538, ଫରେଷ୍ଟ ଗାର୍ଡ଼ 806 ଏବଂ ଏକ୍ସାଇଜ୍ କନେଷ୍ଟବଳ ଆପଣ 392 ପୋଷ୍ଟ ବାହାରିଛି। ତ ଏହିପରି ଭାବରେ ଆପଣଙ୍କର 2841ଟି ପୋଷ୍ଟ ବାହାରିଛି। ଆଉ ଯଦି ଆମେ ତା'ର ପେ ସ୍କେଲ୍ ଦେଖିବା ବା ତା'ର ମନ୍ଥଲି ରେମ୍ୟୁନେସନ୍ ଦେଖିବା, ତ ଆପଣମାନେ ଦେଖିପାରୁଥିବେ ଏଠି ତା'ର ପେ ସ୍କେଲ୍ କେତେ ଅଛି ବା ମନ୍ଥଲି ରେମ୍ୟୁନେସନ୍ ଆପଣଙ୍କର କେତେ ଅଛି। ତ SFSରେ ଆପଣଙ୍କର 8750 ମନ୍ଥଲି ସାଲାରୀ ରହିବ, ଆଉ 8750 ଆପଣଙ୍କର ଅମିନ ରହିବ। ବାକି ସମସ୍ତରେ 8880, ଯେଉଁଥିରେ ଆପଣଙ୍କର 19,900 ପେ ସ୍କେଲ୍ ରହିଛି। କେବଳ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ଆଉ ଅମିନରେ ଆପଣମାନଙ୍କର 18,000 ପେ ସ୍କେଲ୍ ରହୁଛି। ତାକୁ ଛାଡ଼ିଦେଲେ ଆଉ ସମସ୍ତ 19,900 ପେ ସ୍କେଲ୍ରେ ଆପଣଙ୍କର ଯାଉଛି। ତ ଯଦି ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେର ପାଇଁ ଆପଣମାନେ ଦେଖିପାରୁଥିବେ ହାଇସ୍କୁଲ ସେକେଣ୍ଡାରୀ ଏଜୁକେସନ୍ ବା ଆପଣଙ୍କର ଯେଉଁଟା ରହିଛି 10+2 level, CHSE, CBSE, ICSE ବା ଇକ୍ୱିଭାଲେଣ୍ଟ ଯାହା ବି ହେଇଥିବ, ଆପଣମାନେ ତାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଏଜ୍ ରହିଛି 21ରୁ 32 ବର୍ଷ। ସେହିପରି ଯଦି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଦେଖିବେ, ତ ଆପଣଙ୍କର ସେଇ ଏକା ରହିଛି, 10+2 ଲେବୁଲ୍, ଯେଉଁଟାକି ଆପଣ CHSE ବା କିଛି ଇକ୍ୱିଭାଲେଣ୍ଟ ବୋର୍ଡ଼ରୁ ଆପଣ କରିଥିଲେ ପାସ୍ ଆଉଟ୍ ମଧ୍ୟ ଚଳିବ। ତା ସହିତ ଇଞ୍ଜିନିୟରିଂ କରିଥିବା ଦରକାର ଡିପ୍ଲୋମାରେ ଏବଂ ଆପଣଙ୍କର କିଛି ଟେକ୍ନିକାଲ ଏଜୁକେସନ୍ ଥିବା ଦରକାର, ୱିଥ୍ ଭୋକେସନାଲ୍ ଟ୍ରେନିଂ ମଧ୍ୟ ଆପଣ କରିଥିଲେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଏଲିଜିବଲ୍ ହେଇପାରିବେ। ଯଦି ତାପରେ ଦେଖିବା ଅମିନ ପାଇଁ, ତ ଅମିନ ପାଇଁ ମଧ୍ୟ ଆପଣଙ୍କର ସେଇ ଏକା ରହିଛି, ଯେଉଁଟାକି ଆପଣଙ୍କର ଦେଖିଲେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯାହା କ୍ୱାଲିଫିକେସନ୍ ଥିଲା ସେଥିପାଇଁ, ଆଉ ଏଜ୍ ମଧ୍ୟ ସେଇ 21ରୁ 32 ବର୍ଷ ଅଛି। ଫରେଷ୍ଟ ଗାର୍ଡ଼ ପାଇଁ କିନ୍ତୁ ଆପଣଙ୍କର କ'ଣ କରିଛି ନା ଏଜ୍ଟାକୁ କମେଇ ଦେଇଛି, 18ରୁ 32 ବର୍ଷ କରିଦେଇଛି। ତ କେବଳ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ 18ରୁ 32 ବର୍ଷ ଅଛି, ନହେଲେ ଆଉ ସମସ୍ତ ପାଇଁ ଆପଣଙ୍କର 21ରୁ 32 ବର୍ଷ ଅଛି। ତ ଯଦି ଆମେ ଦେଖିବା ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର କ'ଣ ରଖିଛନ୍ତି, 10 ପ୍ଲସ୍ କରିଥିଲେ ଆପଣ ଏଇ ଦୁଇଟା ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ତ ରିଲାକ୍ସେସନ୍ ଯେମିତି ସବୁଥିରେ ରହେ, ଏଥିରେ ମଧ୍ୟ ସେମିତି ରିଲାକ୍ସେସନ୍ ଅଛି। ଯଦି ଆପଣ କିଛି କ୍ୟାଟେଗୋରୀ ଭିତରେ ଯାଉଛନ୍ତି, SC, ST, SEBC, women ଭିତରେ ଯାଉଛନ୍ତି, ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଅଧିକା ରିଲାକ୍ସେସନ୍ ମଧ୍ୟ ଅଛି। ଯଦି ଆପଣ କିଛି ଏକ୍ସ ସର୍ଭିସମ୍ୟାନ୍ ବା PWD candidate ରହୁଛନ୍ତି, ତା ପାଇଁ ମଧ୍ୟ ଆପଣଙ୍କର ଏକ୍ସଟ୍ରା ରିଲାକ୍ସେସନ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖିବା ଯଦି କ'ଣ ଦେଇଛି, ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିଲେ ବା ସେ ଡେଟ୍କୁ ଆପଣମାନଙ୍କ ଏଜ୍ ହେଇପାରୁନଥିଲା, ତ ଏବେ ମଧ୍ୟ ଯଦି ଆପଣଙ୍କ ଏଜ୍ ହେଉଛି, ଆପଣ ସେଥିପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖୁଥିବେ, ଏଠି ଦେଇଛି ଯେ no examination fees is payable for applying for this post. ଏଇ ପୋଷ୍ଟ ପାଇଁ ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ନାହିଁ। ତ ଆପଣଙ୍କୁ ଏଥିପାଇଁ ଏକ୍ଜାମିନେସନ୍ ଫି କୌଣସି ଦେବାକୁ ପଡ଼ିବ ନାହିଁ, ଆପଣ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ଆଉ ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 21/10/2021, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ଅକ୍ଟୋବରର। ତ ତା ପୂର୍ବରୁ ଆପଣମାନେ OSSSC ୱେବସାଇଟ୍ରେ ଯାଇକି ଆପଣ ତାକୁ ଆବେଦନ କରିପାରିବେ। ଯେଉଁମାନେ ଆଉ ଆବେଦନ କରିନାହାନ୍ତି, 1 ତାରିଖ ଆରମ୍ଭ ହେଇଗଲାଣି, ତ ନିଶ୍ଚିତ ଭାବରେ ଆବେଦନ କରିନିଅନ୍ତୁ। ଏଠି ଦେଖୁଥିବେ, ଅନ୍ୟ ଡିଟେଲ୍ସ ସବୁ ଦେଇଛି। ତ ଆପଣଙ୍କର ଅପଲୋଡ଼ ପାଇଁ କ'ଣ କ'ଣ ଦରକାର, ଫଟୋ କ'ଣ ଦରକାର, କେମିତି ଦରକାର, ସିଗ୍ନେଚର୍ ବା ଅଲଗା କିଛି ଡକୁମେଣ୍ଟସ୍ କ'ଣ ଦରକାର ଅପଲୋଡ଼ ପାଇଁ, ସାର୍ଟିଫିକେଟ୍ ଯଦି ଆପଣଙ୍କର ରହୁଛି କିଛି caste certificate, SC, ST, BC, SC, ST, SEBC ବା କିଛି PW candidate ରହୁଛନ୍ତି, ଆପଣମାନଙ୍କର କିଛି ସାର୍ଟିଫିକେଟ୍ ଯଦି ରହୁଛି, ତ ନିଶ୍ଚିତ ଭାବରେ ସେ ସାର୍ଟିଫିକେଟ୍ ବି ଆପଣ ଭେରିଫିକେସନ୍ ପାଇଁ ଦରକାର ଆଉ ତାକୁ ସାଙ୍ଗରେ ରଖିଥାନ୍ତୁ। ଆଉ ତା ସହିତ HSC certificate, 10+2 ବା କିଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଏସବୁ ଦେଇଛି ତା details. Place of written examination, place ତ ଦେଇ ଯାହାହେଲେ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ଆସିବ, କିନ୍ତୁ ଡେଟ୍ ଅଫ୍ ଏକ୍ଜାମିନେସନ୍ କିଛି ଦେଇନି, କେବଳ ମନ୍ଥ ଆପଣଙ୍କର ମେନସନ୍ କରିଛି। ନଭେମ୍ବର 2021ରେ ଆପଣଙ୍କର ଏକ୍ଜାମ୍ ହେବ। ତା ମାନେ ଏଇ ଏକ୍ଜାମ୍ଟି ଆପଣଙ୍କର ନଭେମ୍ବର ମାସରେ ହେବାର ଅଛି। ତ ଯଦି ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିବେ, ତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଇଛି ଆପଣଙ୍କର 180 ମାର୍କ କୋଶ୍ଚିନ୍ ଦେଇଛି। ତ 180 ମାର୍କ କୋଶ୍ଚିନ୍କୁ ଆପଣଙ୍କ OMR ସିଟ୍ରେ ଆସିବ, ମାନେ MCQ ବେସିସ୍ରେ ଆସିବ, ଯେଉଁଟାକି ଆପଣଙ୍କୁ ପେନ୍ ଆଣ୍ଡ ପେପରରେ ଦେବାକୁ ପଡ଼ିବ। ଆଉ ତାର ଏଇଭଳି ଭାବରେ କିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି। ତ ଆପଣମାନେ ଦେଖିପାରୁଥିବେ କ'ଣ ରହିଛି ନା ତାର ଗୋଟେ ପେପର ଆସିବ, ଆପଣଙ୍କର ପାଞ୍ଚଟା ସେକ୍ସନ୍ ଆସିବ: arithmetic, general knowledge, English, Odia and computer। ତ ଏଥିରୁ ଆପଣଙ୍କର 180 କୋଶ୍ଚିନ୍ ଆସିବ, 180 ମାର୍କ। ତା ମାନେ କ'ଣ ନା ଗୋଟେ କୋଶ୍ଚିନ୍ ପାଇଁ ଆପଣଙ୍କ ଗୋଟେ ମାର୍କ ଅଛି। ଆଉ ଆପଣଙ୍କୁ କେତେ ସମୟ ଦେବାକୁ ପଡ଼ିବ ସେଥିପାଇଁ ନା 3 ଘଣ୍ଟା ଦେବାକୁ ପଡ଼ିବ। କିନ୍ତୁ ଯଦି ମାନେ ଆପଣମାନେ ଦେଖୁଥିବେ, ଗୋଟେ ମାଇନସ୍ ମାର୍କିଂ ମଧ୍ୟ ଦେଇଛି। କେତେ ଦେଇଛି ଆପଣଙ୍କ ମାଇନସ୍ ମାର୍କିଂ ନା ମାଇନସ୍ ମାର୍କିଂ ଆପଣ 0.5। ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ଆପଣ ଯଦି 0.5ର ମାଇନସ୍ ମାର୍କିଂ ମଧ୍ୟ ହେଇଯିବ। ଆଚ୍ଛା, ଯଦି ଆପଣ ମିନିମମ୍ କ୍ୱାଲିଫିକେସନ୍ କେତେ ଦେଇଛି ନା SC, ST, PWD, ex serviceman, sports person ଯଦି କ୍ୟାଣ୍ଡିଡେଟ୍ ରହୁଛନ୍ତି, ଆପଣଙ୍କର 30% କ୍ୱାଲିଫିକେସନ୍ ରହିଛି। କିନ୍ତୁ ତାକୁ ଛାଡ଼ିଦେଲେ ଅଲଗା ଯଦି ରହୁଛନ୍ତି ବା ଜେନେରାଲ, SEBC category, ତ ଆପଣଙ୍କୁ 35%ର କ୍ୱାଲିଫିକେସନ୍ ମିନିମମ୍ ମାର୍କ ରହିବା ଦରକାର। ତାହେଲେ ଯାଇକି ଆପଣ ମଧ୍ୟ କ'ଣ ନା ନେକ୍ସଟ ଯେତେବେଳେ କିଛି ଫିଜିକାଲ୍ ଟେଷ୍ଟ ବା କିଛି ଫର୍ଦର ଆପଣଙ୍କର କ୍ୱାଲିଫାଏ ରହିଲା, ସେଥିପାଇଁ ଆପଣ କ୍ୱାଲିଫାଏ କରିପାରିବେ। ତାପରେ ମାନେ ଆପଣ ଦେଖୁଥିବେ କିଛି PET ଅଛି ଓ PSM ରହିଛି, ଯେଉଁଟାକି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ଡିପାର୍ଟମେଣ୍ଟ ପାଇଁ, ଯେଉଁଥିରେ ଆପଣଙ୍କୁ କିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ରହିବ। କ'ଣ ରହିବ ଆପଣ ଦେଖୁଥିବେ, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର ରହିଛି ହାଇଟ୍, ୱେଟ୍ ଯାହା ବି ରହିଲା, ଚେଷ୍ଟ କେତେ ରହିଲା, ମେନ୍ ଓମେନ୍ ପାଇଁ ଦେଇଦେଇଛି। ତା ଛଡ଼ା ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଏଠି ଦେଇଦେଇଛି କ'ଣ ଆପଣଙ୍କର ରହିବ height, weight। Physical efficiency test କଥା ଯଦି ଦେଖିବା, ତ ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଠି ଦେଇଦେଇଛି running, rope climbing, high jump, long jump, swimming ଏସବୁ ରହିଛି। କିନ୍ତୁ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରୋପ୍ କ୍ଲାଇମ୍ବିଂ ନାହିଁ। ତ ସେଠି କ'ଣ ଦେଇଛି ନା ରନିଂ ଦେଇଛି, ଲଙ୍ଗ ଜମ୍ପ ଅଛି, ସୁଇମିଂ ଅଛି, ଆଉ ଏଠି କେବଳ ଏକ୍ସଟ୍ରା ଆଡ଼୍ କରିଛି ଯେଉଁଟାକି ଆପଣଙ୍କର ସାଇକେଲିଂ। ତା ଛଡ଼ା ଯଦି ଆମେ ଦେଖିବା ଫରେଷ୍ଟ ଗାର୍ଡ଼ ପାଇଁ କ'ଣ ନା ମେଲ୍ ଆଉ ଫିମେଲ୍ ଆପଣ ଦୁଇଟାକ ଏଠି ଦେଖିପାରୁଥିବେ। ମେଲ୍ ଫିମେଲ୍ କ'ଣ ଦେଇଛି, ୱାକିଂ ଦେଇଛି, ଯେଉଁଟାକି ମେଲ୍ ମାନଙ୍କର ରହିବ 4 ଘଣ୍ଟା 25 କିଲୋମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 4 ଘଣ୍ଟା 16 କିଲୋମିଟର। ତ ଏଇଟା ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର୍ ଅଛି। ତ ଆପଣ ମେରିଟ୍ ଲିଷ୍ଟ ଯେଉଁଟାକି ସିଲେକ୍ସନ୍ ହେଲା ପରେ ଯେଉଁଟା ମେରିଟ୍ ଲିଷ୍ଟ ଆସିବ, ସେଇ ଅନୁସାରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଯଦି ରେଜଲ୍ଟ ଆପଣ ଦେଖିବେ, ତ ସେଇ OSSSC ୱେବସାଇଟ୍ରେ ଆପଣ ରେଜଲ୍ଟ ଦେଖିପାରିବେ। ତ ଇଏ ଏଇଠି ଦେଖିପାରୁଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ବି ଭ୍ୟାକାନ୍ସି ଅଛି, ତ ଏଇଠି ଆପଣଙ୍କର ସବୁ ମେନସନ୍ ହେଇଛି। ଆପଣ ଚାହିଁଲେ ଲିଙ୍କରୁ ମୁଁ PDF ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ ଲିଙ୍କ୍ PDFର, ଆପଣମାନେ ସେଠୁ ମଧ୍ୟ PDF download କରି ତା'ର ଡିଟେଲ୍ସ ଦେଖିପାରିବେ। ତ ଇଏ ଥିଲା ଆପଣମାନଙ୍କର କିଛି ଡିଟେଲ୍ସ, ଯାହା ବି ନୋଟିଫିକେସନ୍ ଆସିଲା, ଡିଟେଲ୍ସ ନୋଟିଫିକେସନ୍ ଆସିଛି OSSSC ତରଫରୁ 30/9/2021ରେ ରିଲିଜ୍ କରିଛି। ତ ଏଇଟା ଥିଲା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆପଣମାନେ ମଧ୍ୟ ଏଇ PDFରୁ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଯଦି ଆପଣ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର ହେଉଛି, ତ ଆପଣ ମଧ୍ୟ OSSSC ୱେବସାଇଟ୍ରେ ଯାଇକି ତାକୁ ମଧ୍ୟ ପାଇପାରିବେ। ତ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ତ ପୁଣି ଦେଖ ଏମିତି କିଛି ନୂଆ ନୂଆ ନୋଟିଫିକେସନ୍, ଜବ୍ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।